진리의 가치라는 주제 말씀을 가지고 여러분과 함께 우리가 지금 지키고 있는 안식일이나 또 유월절, 또 각종 절기, 이 모든 것이 얼마나 하늘나라에서 크게 또 가치를 바라는 귀한 것인가를 다시 한번 되새겨보는 시간을 갖도록 하겠습니다.
ନୂତନ ନିୟମର ସତ୍ୟର ମୂଲ୍ୟ ଶୀର୍ଷକ ସହିତ ଆସନ୍ତୁ ଆମ୍ଭେମାନେ ଏହା ବିଷୟରେ ଚିନ୍ତା କରିବା ଯେ ବିଶ୍ରାମ ଦିନ, ନିସ୍ତାର ପର୍ବ ଏବଂ ବିଭିନ୍ନ ପର୍ବ ଯାହା ଆଜି ଆମ୍ଭେମାନେ ପାଳନ କରିଥାଉ, ତାହା ସ୍ୱର୍ଗ ରାଜ୍ୟରେ କେତେ ବହୁମୂଲ୍ୟ ଏବଂ ମୂଲ୍ୟବାନ ଅଟେ। ଆସନ୍ତୁ ଆମ୍ଭେମାନେ ସମସ୍ତେ ମିଶି ଏହି ବିଷୟରେ ଚିନ୍ତା କରିବା ପାଇଁ କିଛି ସମୟ ନେବା।
우리가 지금 안식일 지키면 축복받는 거잖아요.
ଯଦି ଆମ୍ଭେମାନେ ବିଶ୍ରାମ ଦିନ ପାଳନ କରିବା, ତେବେ ଆମେ ଆଶୀର୍ବାଦ ପ୍ରାପ୍ତ ହେବା, ହଁ ନା? କ'ଣ କେହି ଜାଣନ୍ତି ଯେ ଏହି ଆଶୀର୍ବାଦର ମୂଲ୍ୟ କେତେ ଅଟେ?
그런데 그 가치가 어느 정도 되는지 혹시 아시는 분이 있습니까?
ଏହା ବ୍ୟକ୍ତ କରିବା ପାଇଁ ଯେ ଆଶୀର୍ବାଦ କେତେ ବ୍ୟାପକ ହେବ, ଯଦିଓ ଆପଣ ଆପଣଙ୍କ ବାହୁକୁ ଯେତେ ବିସ୍ତାର କରନ୍ତୁ ନା କାହିଁକି, ଆପଣ ଏହାର ମୂଲ୍ୟକୁ ସମ୍ପୂର୍ଣ୍ଣ ଭାବେ ଆକଳନ କରିପାରିବେ ନାହିଁ।
이만큼 많다 저만큼 많다고 팔을 아무리 벌린다 하더라도 그 가치에 대해서는 다 표현할 수가 없을 것입니다. 그러면 한 숫자를 돈으로 한번 계산해 봅시다.
ଆସନ୍ତୁ ଆମ୍ଭେମାନେ ଏହାର ଗଣନା ଟଙ୍କାରେ କରିବା।
어느 정도 가치가 있을 것 같습니까?
ଏହାର ମୂଲ୍ୟ କେତେ ହେବ ବୋଲି ଆପଣ ଭାବୁଛନ୍ତି? ବିଶ୍ରାମ ଦିନ କେତେ ମୂଲ୍ୟବାନ ଅଟେ, ଯାହାକୁ ଆମ୍ଭେମାନେ ଆମ୍ଭମାନଙ୍କ ସମସ୍ତ ମନ, ପ୍ରାଣ ଏବଂ ଅନ୍ତଃକରଣ ସହିତ ପାଳନ କରିବାକୁ ଯଥାସମ୍ଭବ ପ୍ରୟାସ କରୁଅଛୁ?
어느 정도 가치가 있길래 우리가 마음과 뜻과 정성을 다 들여서 이 안식일 한번 지키려고 이렇게 애를 쓰고 노력을 하고 수만 가지의 그 방해와 비방과 조롱을 무릅쓰고도 이것을 끝까지 지키려고 하는 이유가 있어야 될 것 아니겠습니까?
କ'ଣ ହଜାର ହଜାର ବାଧାବିଘ୍ନ, ଅପମାନ ଏବଂ ପରିହାସ ସତ୍ତ୍ୱେ ଏହି ବିଶ୍ରାମ ଦିନ ପାଳନ କରିବାର କୌଣସି କାରଣ ରହିବା ଉଚିତ ନୁହେଁ କି?
한 100억 정도 된다.
1000 କୋଟି ବିଷୟରେ କ'ଣ?
어떻습니까?
10,000 କୋଟି ବିଷୟରେ କ'ଣ?
100억, 1000억, 1000억 다음에 뭐죠?
10,000 କୋଟି ପରେ କ'ଣ ଆସିଥାଏ? 1 ଲକ୍ଷ କୋଟି।
조, 조 위에 또 뭡니까?
1 ଲକ୍ଷ କୋଟିରୁ ଅଧିକ ବଡ଼ କ'ଣ ଅଟେ?
이걸 10조만 한다면 이제 조만간 하늘나라 가서 수십조하고도 바꿀 수 있는 것이다.
ଯଦି ଆମ୍ଭେମାନେ କହିବା ଯେତେବେଳେ ଆମ୍ଭେମାନେ ଏହି ସତ୍ୟକୁ ପାଳନ କରିଥାଉ, ତେବେ ତାହାର ମୂଲ୍ୟ ସ୍ୱର୍ଗରାଜ୍ୟରେ 10 ଲକ୍ଷ କୋଟି ହେବ, ତେବେ ଆମେ ଏହାର ଏକ ସ୍ପଷ୍ଟ ଧାରଣା ପାଇପାରିବା ଯେ ଏହାର ମୂଲ୍ୟ କେତେ ମହାନ ଅଟେ।
그런 가치라면 그 가치가 어느 정도 되는지 대략 좀 감 정도는 올 겁니다. 그러나 하늘 아래에서 이 땅의 어떤 조 정도의 단위의 가치는 아무것도 아닙니다.
କିନ୍ତୁ ଏହି ପୃଥିବୀରେ 1 ଲକ୍ଷ କୋଟିର ମୂଲ୍ୟ ସ୍ୱର୍ଗରେ କିଛି ମଧ୍ୟ ନାହିଁ।
이런 어떤 큰 가치가 있었기 때문에 초대교회 모든 성도들은 사자의 밥이 되기도 하면서도 진리 믿음을 지켜가고 간직해갔습니다.
ଯେହେତୁ ଏହାର ମୂଲ୍ୟ ଏତେ ଅଧିକ ଅଟେ, ତେଣୁକରି ପ୍ରଥମ ଚର୍ଚ୍ଚର ସମସ୍ତ ସାଧୁମାନେ ସେମାନଙ୍କର ବିଶ୍ୱାସକୁ ଶେଷ ପର୍ଯ୍ୟନ୍ତ ବଜାୟ ରଖିଥିଲେ, ଯଦିଓ ସେମାନେ ସିଂହମାନଙ୍କ ପାଇଁ ଖାଦ୍ୟ ହୋଇଥିଲେ।
동일에 있는 우리에게 이걸 전달해 주려고 했습니다.
ସେମାନେ ଆମ୍ଭମାନଙ୍କୁ ଏହା ଜଣାଇବାକୁ ଚେଷ୍ଟା କଲେ ଯେଉଁମାନେ ଏହି ଯୁଗରେ ବଞ୍ଚିଅଛନ୍ତି।
결코 단위로 환산할 수 없는 이런 진리이기 때문에 하나님은 당신의 죽음까지도 가면서 죽으시면서까지 이 새 언약을 우리 자녀들에게 전달해 주려고 노력하셨습니다.
ଏହାର ମୂଲ୍ୟକୁ କୌଣସି ଏକକରେ ରୂପାନ୍ତରିତ କରାଯାଇପାରିବ ନାହିଁ। ଏଥିରେ ଏତେ ଗଭୀର ଅର୍ଥ ରହିଛି। ସେଥିପାଇଁ ପରମେଶ୍ୱର ନିଜ ଜୀବନର ମୂଲ୍ୟରେ ମଧ୍ୟ ନିଜ ସନ୍ତାନମାନଙ୍କୁ ଏହି ବହୁମୂଲ୍ୟ ନୂତନ ନିୟମ ପ୍ରଦାନ କରିବା ନିମନ୍ତେ ଯଥାସମ୍ଭବ ଚେଷ୍ଟା କରିଥିଲେ।
그만한 어떤 신령적 세계에서 가치가 있는 것입니다.
ଆତ୍ମିକ ଦୁନିଆରେ ଏହାର ବହୁତ ମୂଲ୍ୟ ରହିଛି। ଆସନ୍ତୁ ଆମେ ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 4 ପଦ 16ର ପୁସ୍ତକକୁ ଦେଖିବା।
고린도후서 4장 16절의 말씀을 보겠습니다.
ତେଣୁ ଆମ୍ଭେମାନେ କ୍ଲାନ୍ତ ହେଉନାହୁଁ, କିନ୍ତୁ ଆମ୍ଭମାନଙ୍କର ବାହ୍ୟିକ ପୁରୁଷ କ୍ଷୟ ପାଇଲେ ସୁଦ୍ଧା ଆମ୍ଭମାନଙ୍କ ଆନ୍ତରିକ ପୁରୁଷ ଦିନକୁ ଦିନ ନୂତନୀକୃତ ହେଉଅଛି।
우리가 피심하지 겉사람은 우리의 우리의 잠시 받는 환난과
କାରଣ ଏହି କ୍ଷଣକାଳସ୍ଥାୟୀ ଲଘୁ କ୍ଲେଶ ଅଧିକ ବାହୁଲ୍ୟ ରୂପେ ଆମ୍ଭମାନଙ୍କ ନିମନ୍ତେ ଅନନ୍ତ କାଳସ୍ଥାୟୀ ମହାଗୌରବ ସାଧନ କରୁଅଛି।
영원한 영광의 우리에게 우리의 돌아보는 것은 보이는 것이 아니요 보이지 않는 것이니 보이는 것은 잠깐이요 보이지 않는 것은 영원토록입니다.
ଯେଣୁ ଆମ୍ଭେମାନେ ଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ ନ କରି ଅଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ କରୁଅଛୁ, କାରଣ ଦୃଶ୍ୟ ବିଷୟ କ୍ଷଣକାଳସ୍ଥାୟୀ, କିନ୍ତୁ ଅଦୃଶ୍ୟ ବିଷୟ ଅନନ୍ତ କାଳସ୍ଥାୟୀ। ଆତ୍ମିକ ଜଗତରେ ବିଶ୍ରାମ ଦିନ ଏବଂ ନିସ୍ତାର ପର୍ବର ମୂଲ୍ୟକୁ ଦୃଷ୍ଟିରେ ରଖି ଆମ୍ଭମାନଙ୍କୁ ପ୍ରତ୍ୟେକ ପର୍ବ ଏବଂ ନୂତନ ନିୟମର ସତ୍ୟତାକୁ ସମ୍ମାନ କରିବା ଉଚିତ।
이 영적 세계의 가치를 살펴보면서 안식일도 그 가치를 살펴보면서 유월절도 그 가치를 살펴보면서 각종 절기도 새 언약의 진리도 하나님께서 피를 주시고 죽음도 마다하지 아니하시면서까지 이걸 다른 어느 누구도 아닌 가장 사랑하는 자녀들에게 주시려고 이처럼 애를 쓰셨구나.
ଆମ୍ଭମାନଙ୍କୁ ଏହା ଚିନ୍ତା କରିବା ଆବଶ୍ୟକ, ପରମେଶ୍ୱର ଆପଣା ସନ୍ତାନମାନଙ୍କୁ, ଯାହାଙ୍କୁ ସେ ସବୁଠାରୁ ଅଧିକ ପ୍ରେମ କରନ୍ତି, ଏହି ସତ୍ୟ ପ୍ରଦାନ କରିବା ନିମନ୍ତେ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଅତ୍ୟନ୍ତ କଠିନ ପରିଶ୍ରମ କରିଥିଲେ। ଆମ୍ଭମାନଙ୍କୁ ଏହା ଉପରେ ଚିନ୍ତା କରିବା ଆବଶ୍ୟକ।
우리가 한번 돌아봐야 되겠습니다. 그 가치에 대해서 보이는 것은 잠깐이지만 보이지 않는 것은 영원한 것이다 말씀했습니다.
ବାଇବଲ ଆମ୍ଭମାନଙ୍କୁ ଏହାର ମୂଲ୍ୟ ବିଷୟରେ ଆଲୋକିତ କରିଥାଏ। ଦୃଶ୍ୟ ବିଷୟ କ୍ଷଣକାଳସ୍ଥାୟୀ, କିନ୍ତୁ ଅଦୃଶ୍ୟ ବିଷୟ ଅନନ୍ତକାଳସ୍ଥାୟୀ ଅଟେ।
정말 이 시온 안에는 수많은 가치 있는 보배로 가득 채워져 있습니다.
ସିୟୋନ ପ୍ରକୃତରେ ଅଗଣିତ ମୂଲ୍ୟବାନ ଭଣ୍ଡାରରେ ପରିପୂର୍ଣ୍ଣ। ସବୁକିଛି ବହୁମୂଲ୍ୟ ଅଟେ, ସବୁକିଛି ଏକ ଉତ୍କୃଷ୍ଟ କୃତି ଅଟେ ଏବଂ କିଛି ମଧ୍ୟ ମୂଲ୍ୟହୀନ ନୁହେଁ।
모든 것이 명품이고 모든 것이 명작이고 어느 것 하나 가치 없는 것이 없습니다.